କୁଜଙ୍ଗ ତହସିଲରେ ଗରିବ ଓ ଦଳିତ ଚାଷୀଙ୍କ ଜମି ହଡ଼ପ ଅଭିଯୋଗ ତେଜିଲା। ପାରାଦୀପ କୁଜଙ୍ଗ ତହସିଲରେ 1984 ମସିହାରେ ଚଞ୍ଚକତା କରି ବନ୍ଦର ଇଷ୍ଟେଟ୍ ବିଭାଗକୁ ଭୁଲବଶତଃ ଭଗିଆ କନ୍ଧା ନାମରେ ଥିବା ସାରଦ ଜମି ପ୍ଲଟ୍ ନମ୍ବର 51କୁ ରାଜସ୍ୱ ଆଇନର ସମସ୍ତ ନିୟମକୁ ଉଲ୍ଲଂଘନ କରି 8 ଏକର 25 ଡେସିମାଇଲ ଜମିକୁ ପାରାଦୀପ ପୋର୍ଟକୁ ହସ୍ତାନ୍ତର କରାଯାଇଥିଲା। ଏଥିନେଇ ଜମିର ମାଲିକମାନେ ବାରମ୍ବାର କୁଜଙ୍ଗ ତହସିଲରେ ଅଭିଯୋଗ କଲା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ କେସ୍ ନମ୍ବର WP C 3038/2023ରେ report ଦାଖଲ ହୋଇଥିଲା। କିନ୍ତୁ ସେହି ରିପୋର୍ଟ ଅନୁସାରେ LRC ଅଦାଲତରେ RP case number 47/2020 ଦାଖଲ କରାଯାଇଥିଲା। ଅଦାଲତ ସମସ୍ତ କଥାକୁ ବିଚାରକୁ ନେଇ ଜମି ମାଲିକମାନଙ୍କ ନାମରେ ରେକର୍ଡ ସଂଶୋଧନ କରି ଆଦେଶ ଦେଇଥିଲେ। ଏଥିନେଇ ବାରମ୍ବାର କୁଜଙ୍ଗ ତହସିଲକୁ ଦୌଡ଼ି ଦୌଡ଼ି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଦେଖାଯାଇଛି। ସୂଚନା ଥାଉ କି, ଅଦାଲତଙ୍କ ଆଦେଶ ପ୍ରାପ୍ତିର 3 ମାସ ମଧ୍ୟରେ ରେକର୍ଡ ସଂଶୋଧନ କରିବା କଥା, କିନ୍ତୁ ତାହା ହୋଇନଥିବା ବେଳେ ଇତିମଧ୍ୟରେ 1 ବର୍ଷ 8 ମାସ ହେବ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭଗିଆ କନ୍ଧା ଚାଷୀମାନେ ଅଭିଯୋଗ କରିଛନ୍ତି। ଯଦି ଏହାର ତୁରନ୍ତ ସମାଧାନ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପାରାଦୀପର ଜଣେ ସ୍ୱେଚ୍ଛାସେବୀ ଶ୍ରୀବଲ୍ଲଭ କର ଯୋଗ ଦେଇଥିବା ବେଳେ ରବୀନ୍ଦ୍ର କୁମାର ସ୍ୱାଇଁ, ଅଙ୍କୁର ସୁତାର, ମହାଦେବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ର କୁମାର ସ୍ୱାଇଁ। ମୁଁ ଆମ ଘର ଏଇ ପାରାଦୀପଗଡ଼ ପାଖ କାଠଗଡ଼ା। ତେଣୁ ଆପଣମାନେ ଯାହା ପଚାରିବେ ମୁଁ ଉତ୍ତର ଦେବି।
ଆଜିର ଏଇ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ କରାଯାଇଥିଲା?
ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ମାନେ ଆମର ଜମି ଗୋଟେ ଅଛି ଭିତରଗଡ଼ ମୌଜାରେ 8 ଏକର 28 ଡିସିମିଲି ଜାଗା। ଆମେ ଆମର ପୂର୍ବପୁରୁଷ ଅନୁସାରେ ଚାଷ କରି ଏବେ ବି ଚାଷ କରି ଚାଲିଛୁ। କିନ୍ତୁ ଭୁଲ ଲୋକରେ ଆମେ ଶୁଣିବାକୁ ପାଇଲୁ, ଭୁଲ ଲୋକରେ କୁଜଙ୍ଗ ତହସିଲଦାର ପାରାଦୀପ ପୋର୍ଟ ନାଁରେ କରିଦେଇଛନ୍ତି। ତା ଭିତରେ ଆମେ ଖେଳେଇଲୁ, ଖେଳେଇ ଖେଳେଇ ଦେଖିଲା ବେଳକୁ ଯେ ମାନ୍ୟବର ହାଇକୋର୍ଟରେ ଭୁଲ ବଶତଃ ଭିତରଗଡ଼ ମୌଜାର ସଂଲଗ୍ନ ଥିବା ଏଇ 8 ଏକର 28 ଡିସମିଲ ପାରାଦୀପ ପୋର୍ଟ ନାଁରେ ପଳେଇଛି ବୋଲି କୁଜଙ୍ଗ ତହସିଲଦାର RI ଅଫିସରେ ନୋଟିସ୍ କରିଛନ୍ତି। ଆମେ ସମସ୍ତ ଜିନିଷକୁ ତଦାରଖ କରି ଡକୁମେଣ୍ଟସ୍ ମାନ୍ୟବର ଅଦାଲତରେ କେସ୍ ମୋ ନାଁରେ ମୁଁ ଦାୟର କରିଥିଲି। କେସ୍ ଦାୟର ବି ମାନେ ଅର୍ଡ଼ର ହେଇଗଲା 10/1/23 ମସିହାରେ। ଅର୍ଡ଼ରଟା ଡାଇରେକ୍ଟ କୁଜଙ୍ଗ ତହସିଲକୁ ମେଲ୍ ଆସିଗଲା ଯେ ତୁମେ 3 ମାସ ଭିତରେ ପଟ୍ଟା ଦେଇଦେବ। ଆଜ୍ଞା, 3 ମାସ କହିକି ବର୍ଷେ 8 ମାସ ହେଲାଣି। ସକାଳେ ଆସ, କାଲି ଆସ, ପରଦିନ ଆସ, ଚାରିଥର ହିୟରିଂ କରିସାରିଲେ। ମାନ୍ୟବର ଯିଏ ଅଛନ୍ତି ତହସିଲଦାର ବର୍ତ୍ତମାନ ଲାଷ୍ଟ ସ୍ୟାଣ୍ଡିଲ ମ୍ୟାଡ଼ାମ୍, ମାନେ ବସିକିରି ପୁରା 2.5 ଘଣ୍ଟା କାଳ ତାଙ୍କୁ ଗୋଟେ ଗୋଟେ ତନ ତନ କରି ପେପର ଦେଖେଇ ବୁଝେଇଦେଲି। ମୋତେ କହିଲେ, ଠିକ୍ ଅଛି, 4 ଦିନ ପରେ ସେ ଅର୍ଡ଼ର କରି ତୁମ ନାଁରେ ତୁମ ପଟ୍ଟା ଦେଇଦେବି। 8 ଏକର 75 ଦେଇପାରିବିନି, 8 ଏକର 28 ଦେଇଦେବି। ମୁଁ କହିଲି, ଆଜ୍ଞା, ଆମର ତ ସର୍ତ୍ତ ସେତିକି, ଆପଣ କ'ଣ କରିବା କଥା ସେତିକି ଉପରେ କୋର୍ଟ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି ସେଇଆ କରନ୍ତୁ। ତାପରେ ଆଉ କୌଣସି ପ୍ରକାର ଶୁଣିବାର ନାହିଁ। 4 ଦିନ ପରେ ସେ ପାରାଦୀପ ପୋର୍ଟ ତୁମ ନାଁରେ ଗୋଟେ ନୋଟିସ୍ କ'ଣ କରିବ, ଏମିତି ଆଳ ଦେଖେଇ ବୁଲି ଚାଲିଛନ୍ତି। ଆଉ ତେଣୁ ଆମେ ଆପଣମାନଙ୍କୁ ମାନେ ଆମର ଆମେ ଆଜ୍ଞା ଦୁଇ ଅକ୍ଷର ପାଠ ପଢ଼ିଛୁ।
ଆପଣମାନେ କ'ଣ କରୁଛନ୍ତି?
ତେଣୁ ଭାରତ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଆପଣମାନେ। ଆପଣମାନଙ୍କ ଦ୍ୱାରା ଆମେ ଯେଉଁ ନୂଆ ସରକାର ଅଛନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କୁ, ଆମର ଯେ ସାନ ଭାଇ ଅଛନ୍ତି ସମ୍ପଦ କୁମାର ସ୍ୱାଇଁ, ଯିଏକି ଶିଳ୍ପମନ୍ତ୍ରୀ, ତାଙ୍କୁ ଆଉ କୁଜଙ୍ଗ ତହସିଲଦାରଙ୍କୁ ନିବେଦନ କରୁଛୁ ଯେ ଆମ ଚାଷୀଙ୍କର ଯେଉଁ ଆମ ଫେଭରରେ କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଆମର 8 ଏକର 28 ଡିସମିଲ ଜାଗାଟାକୁ ଆମକୁ ଦେଇଦେବା ପାଇଁ, ସେ କୌଣସି ମତେ ବିଶ୍ୱଜିତ ମିଶ୍ର ଇଷ୍ଟେଟ୍ ମ୍ୟାନେଜରଙ୍କ କଥାରେ ପରିଚିତ ନ ହେଇକି ଯାହା ଆଇନ ନିର୍ଦ୍ଦେଶ ଦେଇଛି ସେଇ ଆଇନ ଅନୁସାରେ କାର୍ଯ୍ୟ କରନ୍ତୁ। ନଚେତ୍ ବାଧ୍ୟ ହୋଇ ଆମେ ଆପଣଙ୍କୁ ଦେଇ ସାରିଛୁ ଲିଖିତ ପରେ ଯେ ଦରକାର ପଡ଼ିଲେ ରାଜରାସ୍ତାରେ ବସିବୁ, ନହେଲେ କୁଜଙ୍ଗ ତହସିଲରେ ଧାରଣା ଦେବୁ।
ଚୌକିରେ ବସିଛନ୍ତି, ସେ କ'ଣ ଭାବନ୍ତି କ'ଣ ନାହିଁ ମୁଁ ତ କହିପାରିବିନି। ଯାହାଟା ତହସିଲଦାର ଅଫିସକୁ ଦୌଡ଼ିବା ପରେ, ତାଙ୍କୁ ବିଭିନ୍ନ ଥର ବୁଝିବା ପରେ ଚାଷୀମାନଙ୍କ ଆଗରେ ସେ କହିଲେ, ସେ ହିଁ ଜାଣିଥିବେ। ଆମ ପାଖରେ ଯାହା କାଗଜପତ୍ର ଅଛି ସବୁ ଆମେ ଦର୍ଶେଇଲୁ। ଆମ ପାଖରେ ରେକର୍ଡ଼ ରାଇଟ୍ର ରାଜସ୍ୱ ଆଇନ ଅନୁସାରେ ଯେଉଁ ହକ୍ ଅଛି ସେଇଟାକୁ ଆପଣମାନଙ୍କ ସମ୍ମୁଖରେ ରଖିଲୁ ଏବଂ ରାଜ୍ୟ ସରକାର ରାଜସ୍ୱ ବିଭାଗକୁ ଆମେ ଅନୁରୋଧ କରୁଛୁ, ନ୍ୟାୟ ମିଳୁ, କାହାକୁ ମିଳୁ ମୁଁ କହୁନି।
ନ୍ୟାୟଟା ମିଳିବା ଦରକାର, ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ଦରକାର।